ସାର୍, ମୋତେ ମୋ ସାନ ଭାଇ ମୋତେ କଲ୍ କରିଲା 11ଟା ବେଳେ, ତାର ଡେଥ୍ ହେଲା। ତ ଡକ୍ଟର ସାର୍ ମାନେ ଡାକିଲେ ତାକୁ, କହିଲେ କି ତୁମ ଭାଇ ଆଉ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ କହିବି ପୁଲିସ ଭାଇମାନେ ଆଉ ଡକ୍ଟର ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ କହିବି, ଆମ ଭାଇର ଏତେ ସାହାଯ୍ୟ କରିଲେ। ଆଉ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସାହାଯ୍ୟ ସେମାନେ କରୁଛନ୍ତି। ଆମ ଘର ବଡ଼ ଭାଇ, ୟା ବିଷୟ ୟା ଘରେ ଆମ ଘର ଚାଲୁଛି। ଯାହା କିଛି କରୁଛି, ଯାହା କମେଇକି କାମ କରୁଛି, ପଇସା ଦେଉଛି। ଆଉ ଯେତେ ଆମ ଜିନିଷ ଲକ୍ଷ ଟଙ୍କା ଜିନିଷ ଆମର ନଷ୍ଟ ହେଲା, ସିଏ ଆମକୁ କିଛି ଅସୁବିଧା ନାହିଁ ସାର୍। ଗୋଟେ ଜୀବନ ପଳେଇଗଲା, ଆମକୁ ସିଏ ବହୁତ ବାଧୁଛି ଆମକୁ। ନୂଆ ଗାଡ଼ି ବି ନେଇଥିଲା ସାର୍, ଏ ଖେଳଣା ସବୁ ଛୋଟ ପିଲାଙ୍କର ଖେଳଣା, ମାସ୍କ ଫାସ୍କ ସବୁ ବିକୁଥିଲା। ଯିବା ଆଗରୁ ମୋ ସହିତ ଦେଖା ହେଲା, ମୋ ସହିତ ଗୋଟେ ଫଟୋ ବି ନେଲା, କହିଲା ଭାଇ ଏ ମାସ୍କ ନେଇ ସିଆଡ଼େ କାହାକୁ ବାଣ୍ଟି ଦେବୁ। 10ଟା ଖଣ୍ଡେ ମୋତେ ମାସ୍କ ଦେଇଥିଲା, ଗୋଟେ ବେଲ୍ଟ ଦେଇଥିଲା କି ତୁ ଯା ମୋ ସାନ ଭାଇ, ତୁ ନେଇକି ବୁଲିଥା, ମୋତେ ମନ ପକେଇବୁ। ତା ପୂର୍ବ ଦିନ ମୋତେ କଲ୍ କରି ଡାକିଲା କି ତୁ ଭାଇଆ ମୋ ସହିତ ତୁ ଦୋକାନରେ ରହିବୁ, ତୁ ବି ଗୋଟେ ଷ୍ଟଲ୍ ପକେଇବୁ। ତ ମୁଁ କହିଲି ଭାଇ ଏବେ ମୋତେ ପଇସା ପତ୍ର ନାହିଁ, ମୁଁ ଯିବି ତ ପରେ ଯିବି। ମୁଁ ତାକୁ ଏମିତିଆ କହିଲି। ତାପରେ ତାର ଆଉ କଲ୍ ଆସିଲାନି। ମୋ ମାମୁଁ ମୋତେ କଲ୍ କରିକି କାନ୍ଦିକି କହୁଛନ୍ତି କି ଆଉ ତୋ ଭାଇ ନାହିଁ। ତାପରେ ମୁଁ ଗୋଟେ କାମକୁ ଯାଇଥିଲି, ମୁଁ ଦେଖିଲା ବେଳେ ଆସିଲା ବେଳେ ଦେଖୁଛି ଭାଇର ଏତେ ଅସୁବିଧା ହେଇଛି।
ଏବେ ବର୍ତ୍ତମାନ କ'ଣ ଚାହୁଁଛ ପରିବାର ତରଫରୁ?
ସାର୍, ମୋର ତ ଯେତେ ନଷ୍ଟ ହେଇଛି, ତା ସହିତ ମୋ ଗୋଟେ ମାମୁଁ ବି ଆଇସିୟୁରେ ଏବେ ବି ଅଛନ୍ତି। ତାଙ୍କ ଭଗବାନ ଦ୍ୱାରା ଡକ୍ଟର ଭାଇମାନେ ବହୁତ ତାଙ୍କର ସାହାଯ୍ୟ କରୁଛି, ଏବେ ଠିକ୍ଠାକ୍ ଅଛନ୍ତି। କିନ୍ତୁ ସାର୍, ମାନେ 70 80 ଟଙ୍କା, 80,000 ଟଙ୍କା ଜିନିଷ ଲସ୍ ହେଇଛି। ସିଏ ଆମର କିଛି ଅସୁବିଧା ନାହିଁ ଯେ ନୂଆ ଗାଡ଼ି ଗୋଟେ ଭାଇ ନେଇଛି ଏବେ, ତାର ଇନ୍ସୁରାନ୍ସ ପେପର ଆମ କତି ସବୁ ତାର ନାଁର ସବୁ ଅଛି ଆମ କତି।
ଯେହେତୁ ଘରର ମୁଖ୍ୟ ରୋଜଗାର।
ହଁ, ଘରର ବଡ଼ ପୁଅ, ତା ବାପାର ଏବେ ଆଉ କାମଧନ୍ଦା ନାହିଁ, ତାର ବାପାର ଟିକେ ମୁଣ୍ଡ ଇଏ ହେଉଛି। ଘର ବଡ଼ ପୁଅ ଇଏ ଅଛି, ଆଉ ଚାରିଟା ଭାଇ ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି। ଚାରିଟା ଭାଇ, ସେମାନେ ବଡ଼ ଭାଇ ଖଟିକି ଦେଉଛି ତ ସାନ ଭାଇ ଖାଉଛନ୍ତି, ଆଉ ସ୍କୁଲ ବି ପାଠ ପଢ଼ୁଛନ୍ତି। ଯାହା ସରକାର ଯାହା କିଛି କରିବେ, ସରକାର ଯାହା ସାହାଯ୍ୟ କରିବେ, ଆମେ ସେୟାରେ ତାଙ୍କର ଭରସା ରଖିଛୁ ଆମେ।
ଚିକିତ୍ସା ତ ଠିକ୍ଠାକ୍ ଥିଲା, ଡକ୍ଟର ଭାଇମାନେ ଆମର ବହୁତ ସାହାଯ୍ୟ କରିଛନ୍ତି, ଭଲ ଦେଖଭାଲ କରିଛନ୍ତି, ବଡ଼ ମେଡ଼ିକାଲରେ ବହୁତ ନାଁ ହେଲା। କିନ୍ତୁ କଥାଟା ରହିଲା ଯେ ଏଇ ଯେଉଁ ବାଣ କମ୍ପିଟିସନରେ ଯେଉଁ ପିଲାର କେତେ 70 ଜଣ ଖଣ୍ଡକର ମାନେ ଦେହ ଅସୁସ୍ଥ ହେଇଛି, ତେଣୁକରି ତା ଭିତରେ ଯେଉଁ 4-5 ଜଣ କି 10 ଜଣ ଖଣ୍ଡକର ଗଲେଣି, ତାଙ୍କୁ କିଛି ସାହାଯ୍ୟ କରାଯାଉ, ଯିଏକି ବହୁତ ଗରିବ ଲୋକ ଅଛନ୍ତି, କିଏ ପେଟ ପାଟ ପାଇଁ ଖେଳଣା ଫେଳଣା ଆଣିକି ବିକ। ଆଉ ଏ ଗୋଟେ ସଉକରେ ଛୋଟ ପିଲା ସଉକରେ ଗୋଟେ ଗାଡ଼ି କିଣି ନେଇଥିଲା, ହେଲା, ତା କିସ୍ତି ନା ଭରି ପାରିବେନି କେହି, କାହିଁକିନା ତାଙ୍କ ବାପାଙ୍କର ମୁଣ୍ଡ ଠିକ୍ ନାହିଁ। ଆଉ ପିଲା ଯେମିତି ଇଏ ହେଇଛି ତାଙ୍କୁ ବି ଜଣାଯାଇନି, ତାଙ୍କ ମା ହେଉଛନ୍ତି ହାର୍ଟ ପେସେଣ୍ଟ, ହେଲା। ତେଣୁକରି ସରକାରଙ୍କ ଠାରୁ ତାଙ୍କୁ ସାହାଯ୍ୟ ମିଳୁ, ଯିଏକି ତାଙ୍କର ଦୁଇଟା ଭଉଣୀ ଅଛନ୍ତି ଛୋଟ ଛୋଟ, ତାଙ୍କ ଉପରେ ସବୁ ନିର୍ଭର ହେଲା। ଏଇ ପିଲାଟା କମଉଥିଲା, ଯିଏକି ଘର ସଂସାର ଚଳୁଥିଲା। ତେଣୁକରି ସରକାରଙ୍କ ଅନୁମତି ଅଛି, ତାକୁ କିଛି ସାହାଯ୍ୟ କରାଯାଉ, ଯେତେ ହେଇପାରେ ତାକୁ ସାହାଯ୍ୟ କରନ୍ତୁ, ସେ ଚିରଉପକୃତ ତାଙ୍କ ଘର ଲୋକ ହୁଅନ୍ତୁ, ନହେଲେ ଚଳିବେ କେମିତି?
ନାଇଁ, କାଲି ରାତି 11ଟା ବେଳେ ଗୋଟାଏ ସେ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଫାୟାର କ୍ରାକର ଇଞ୍ଜୁରି ହେଇକି ଆସିଥିଲେ, ତା ଭିତରୁ ଜଣଙ୍କର ଡେଥ୍ ହେଇଛି। ଯେଉଁ ପେସେଣ୍ଟଟା ଆମର ପ୍ଲାଷ୍ଟିକ୍ ସର୍ଜରୀ ଆଇସିୟୁରେ, ବର୍ନ ଆଇସିୟୁରେ ଥିଲେ, ଯେତେବେଳେ ପ୍ରଥମେ ଆସିଥିଲେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ 3 ଜଣଙ୍କର ପେସେଣ୍ଟଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଏବଂ ସେଥିରୁ ବର୍ତ୍ତମାନ 2 ଜଣଙ୍କର ଡେଥ୍ ହେଲାଣି, ଆଉ ଜଣଙ୍କ କଣ୍ଡିସନ୍ ମଧ୍ୟ କ୍ରିଟିକାଲ୍ ଅଛି। ଆଟ୍ ପ୍ରେଜେଣ୍ଟ ଆମ ପାଖରେ 32 ଜଣ ପେସେଣ୍ଟ ଅଛନ୍ତି, ଯେଉଁଥିରୁ କି ବର୍ତ୍ତମାନ 20 ଜଣ ଅଛନ୍ତି ୱାର୍ଡ଼ରେ, ଆଉ 12 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯେଉଁଥିରେ ଟ୍ରମା ଆଇସିୟୁରେ ବର୍ତ୍ତମାନ 6 ଜଣ ପେସେଣ୍ଟ ଅଛନ୍ତି, 3 ଜଣ ପେସେଣ୍ଟ ବର୍ତ୍ତମାନ ଆମର ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି, ତାକୁ ଛାଡ଼ି ଆହୁରି 3 ଜଣ ପେସେଣ୍ଟ ବର୍ନ ଆଇସିୟୁ ପ୍ଲାଷ୍ଟିକ୍ରେ ଅଛନ୍ତି। ତ ବର୍ତ୍ତମାନ ଅବିକା ପୁରା ଚେଷ୍ଟା ଚାଲିଛି କେମିତି ଯେ ଆଉ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କ କେମିତି ସେମାନେ ସର୍ଭାଇଭ୍ କରିବେ ଏବଂ ସେମାନେ ସବୁ ଭଲ ହେଇକି ଯିବେ। ଆଉ ଏଇ ଯେଉଁ ପେସେଣ୍ଟଟା ବର୍ତ୍ତମାନ ସିରିୟସ୍ ଅଛି, ତା ପାଇଁ ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତରମାନେ ବହୁତ ମାନେ ଚେଷ୍ଟା କରୁଛନ୍ତି କେମିତି ସେ ପେସେଣ୍ଟଟା ରିକଭର୍ କରିବ। ତେଣୁ ଆମେ ଆଶା କରୁଛୁ ଯେ ମାକ୍ସିମମ୍ ପେସେଣ୍ଟ SCB medical କଲେଜରୁ ଭଲ ହେଇକି ଘରକୁ ଫେରିବେ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପ୍ରଥମେ ଆସିଥିଲେ ଆମେ 11 ଜଣ ଆଇସିୟୁକୁ ରଖିଥିଲୁ, ବର୍ତ୍ତମାନ 2 ଜଣଙ୍କର ଡେଥ୍ ହେଇକି 9 ଜଣ ବର୍ତ୍ତମାନ ସେଥିରୁ ଅଛନ୍ତି। ତା ଛଡ଼ା ବର୍ତ୍ତମାନ ଆମେ 3 ଜଣ ପେସେଣ୍ଟକୁ ବର୍ତ୍ତମାନ ଏଇ ଭିତରେ ଆମେ ଆଇସିୟୁକୁ ସିଫ୍ଟ କରିଛୁ। ଯେତେବେଳେ କୌଣସି ଇଣ୍ଡିକେସନ୍ ଆସୁଛି କିମ୍ବା କୌଣସି ବର୍ତ୍ତମାନ ତାଙ୍କର ଅବଜରଭେସନ୍ ଆଉ ଟିକେ ବେଟର୍ ଦରକାର ଅଛି, ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରୁଛୁ। ତ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 12 ଜଣ ଅଛନ୍ତି, କିନ୍ତୁ ଜଣଙ୍କର କଣ୍ଡିସନ୍ କ୍ରିଟିକାଲ୍। ତାଙ୍କର 80% ବର୍ନ ଥିଲା, ଆଉ ତା ଛଡ଼ା ବି ତାଙ୍କର ଯେଉଁ ଆପଣଙ୍କର ସ୍ମୋକ୍ ଯୋଗୁଁ ସେ ବହୁତ ମାନେ ସ୍ମୋକ୍ ଇନହେଲ୍ କରିଥିଲେ, ତାଙ୍କର ଲାରିଞ୍ଜିଆଲ ଇଡିମା ଥିଲା, ତେଣୁ ତାଙ୍କୁ ଇଣ୍ଟୁବେଟ୍ କରାଯାଇଥିଲା ଏବଂ ବର୍ତ୍ତମାନ ବହୁତ ଚେଷ୍ଟା ପରେ ମଧ୍ୟ ଆମେ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ।